ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସନ୍ଧ୍ୟା ସମୟରେ କିଛି ନନ୍ଷ୍ଟପ୍ ଖବର ଲଗାତାର ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାର ନନ୍ଷ୍ଟପ୍ ଖବର। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଜମିଲା ମଦର ଆସର। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଖଲଣା ପଞ୍ଚାୟତର ଏକ କ୍ୱାରେଣ୍ଟାଇନ୍ ସେଣ୍ଟରରେ କିଛି ପ୍ରବାସୀ ମଦ୍ୟପାନ କରୁଥିବାର ଫଟୋ ଭାଇରାଲ ହେବାରେ ଲାଗିଛି। ଏହି ଘଟଣାରେ ପୁଲିସ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତ ନାଁ ବିଷ୍ଣୁ ରାଉତ। ଏହି କ୍ୱାରେଣ୍ଟାଇନ୍ ସେଣ୍ଟରରେ 17 ଅନ୍ତେବାସୀ ରହୁଛନ୍ତି। ହେଲେ କିଛି ଅନ୍ତେବାସୀ ମଦ୍ୟପାନ କରୁଥିବାର ଫଟୋ ନିକଟରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ପୁଲିସ ଏହି ଘଟଣାର ତଦନ୍ତ କରି ଅନ୍ତେବାସୀଙ୍କୁ ମଦ ଦେଇଥିବା ଅଭିଯୋଗରେ ଗତକାଲି ଖଲଣା ଗାଁର ବିଷ୍ଣୁ ରାଉତଙ୍କୁ ଗିରଫ କରିଛି। ଏଥିସହ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ସୁସ୍ଥ ହେଲେ 99 କରୋନା ଆକ୍ରାନ୍ତ, 649ରେ ପହଞ୍ଚିଲା ସୁସ୍ଥ ସଂଖ୍ୟା। ଆଜି ପୁଣି ଆସିଛି ଏକ ଖୁସି ଖବର। ରାଜ୍ୟରେ ଏକା ସାଙ୍ଗରେ 99 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଡାକ୍ତରଖାନାରୁ ଡିସଚାର୍ଜ ହୋଇଛନ୍ତି। ଏହି 99 ଜଣଙ୍କ ମଧ୍ୟରେ ବାଲେଶ୍ୱରରୁ 34 ଜଣ, ଗଞ୍ଜାମରୁ 15, ଯାଜପୁରରୁ 13, କେନ୍ଦ୍ରାପଡ଼ାରୁ 13, ପୁରୀରୁ 10, ଭଦ୍ରକରୁ 9, ନୟାଗଡ଼ରୁ 3, ସୁନ୍ଦରଗଡ଼ ଏବଂ ଦେବଗଡ଼ରୁ ଜଣେ ଲେଖାଏଁ ଥିବା ଜଣାପଡ଼ିଛି। ଫଳରେ ରାଜ୍ୟରେ ମୋଟ ସୁସ୍ଥ ହୋଇଥିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟା 649ରେ ପହଞ୍ଚିଥିବା ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ପରବର୍ତ୍ତୀଟି ହେଲା, ଅନଲାଇନରେ ମଦ ଦେବାକୁ କହି ନେଇଗଲେ 1,36,000। ଅନଲାଇନରେ ମଦ ବିକ୍ରି ପାଇଁ ସରକାର ଅନୁମତି ଦେବା ପରେ ଲୋକଙ୍କ ମଧ୍ୟ ମଦ ପାଇବା ପାଇଁ କସରତ ଆରମ୍ଭ ହୋଇଯାଇଛି। ଏହାର ସୁଯୋଗ ନେଇ ସାଇବର ଅପରାଧୀ ମଧ୍ୟ ସକ୍ରିୟ ହୋଇ ଉଠିଛନ୍ତି। ଲୋକଙ୍କୁ ଲୁଟିବା ପାଇଁ ଜାଲ ବିଛାଇବା ଆରମ୍ଭ କରିଛନ୍ତି। ଆଜି ଏଭଳି ଏକ ଠକେଇର ଶିକାର ହୋଇଛନ୍ତି ମଞ୍ଚେଶ୍ୱର ଅଞ୍ଚଳରେ ରହୁଥିବା ଅଞ୍ଜନ ବାରିକ। ଏନେଇ ସେ ମଞ୍ଚେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଫେସବୁକରେ ଦିଆଯାଇଥିବା ଏକ ନକଲି ବିଜ୍ଞାପନ ମୋହରେ ପଡ଼ି ସେ 1,36,500 ଟଙ୍କା ହରାଇଛନ୍ତି। ପରବର୍ତ୍ତୀଟି ହେଲା, ସ୍ନାନଯାତ୍ରାର ପହଣ୍ଡି ବେଳେ କମିବ ସେବାୟତ ସଂଖ୍ୟା, ନିୟୋଜିତ ହେବେ 150 ଦଇତାପତି। ସ୍ନାନଯାତ୍ରାରେ ପହଣ୍ଡି ବେଳେ ଦଇତାପତି ସେବକଙ୍କ ସଂଖ୍ୟା ହ୍ରାସ କରାଯାଇଛି। ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡିରେ ରହିବେ 150 ଜଣ ଦଇତା। ଜଗନ୍ନାଥଙ୍କ ପାଇଁ 60 ଜଣ, ବଳଭଦ୍ରଙ୍କ ପାଇଁ 50 ଜଣ ଓ ଦେବୀ ସୁଭଦ୍ରାଙ୍କ ପାଇଁ 30 ଓ ସୁଦର୍ଶନଙ୍କ ପାଇଁ 10 ଜଣ ଦଇତାପତି ରହିବେ। ଶ୍ରୀମନ୍ଦିର ସତ୍ତ୍ୱଲିପିକୁ ଆଧାର କରି ସେବାୟତ ତାଲିକା ପ୍ରସ୍ତୁତ କରାଯାଇଛି। ଦଇତାପତି ନିଯୋଗ ଏହି ତାଲିକା ପ୍ରସ୍ତୁତ କରିଛି। ଆଜି ଶ୍ରୀମନ୍ଦିର ପ୍ରଶାସନକୁ ନିଯୋଗ ଦଇତାପତିଙ୍କ ତାଲିକା ପ୍ରଦାନ କରିବ। ସ୍ନାନ ମଣ୍ଡପରେ ଠାକୁରଙ୍କ ଆଗରେ କେତେ ଜଣ ସେବାୟତ ରହିବେ, ତାହା ନିଯୋଗ ପରେ ନିଷ୍ପତ୍ତି ନେବ। ମହାପ୍ରଭୁଙ୍କ ଦର୍ଶନ ପାଇଁ ସମସ୍ତ ସେବାୟତ ହକଦାର ବୋଲି କହିଛି ଦଇତାପତି ନିଯୋଗ। ପରବର୍ତ୍ତୀଟି ହେଲା, ରେଳ ଷ୍ଟେସନରେ ଓହ୍ଲାଇବା ଲାଗି ଅନୁମତି ଦିଆ ନଯିବାରୁ ଚେନ୍ ପୁଲ୍ କରି ଟ୍ରେନ୍ରୁ ଓହ୍ଲାଇ ପଡ଼ିଲେ 246 ପ୍ରବାସୀ ଶ୍ରମିକ। ପୁଣି ଟ୍ରେନ୍ର ଚେନ୍ ପୁଲ୍ କରି ଓଡ଼ିଶାର ବିଭିନ୍ନ ଜିଲ୍ଲାର 246 ଜଣ ପ୍ରବାସୀ ଶ୍ରମିକ ରେଳ ଷ୍ଟେସନରେ ଓହ୍ଲାଇ ପଡ଼ିବା ଘଟଣା ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ, ଓଡ଼ିଶାର ବିଭିନ୍ନ ଜିଲ୍ଲାର 246 ଜଣ ପ୍ରବାସୀ ଶ୍ରମିକ ମହାରାଷ୍ଟ୍ର, ଝାଡ଼ଖଣ୍ଡ, ବୋକାରୋ ଶ୍ରମିକ ଟ୍ରେନ୍ରେ ଫେରୁଥିଲେ। ସେମାନେ ଝାରସୁଗୁଡ଼ା ଓ ରାଉରକେଲା ଷ୍ଟେସନରେ ଓହ୍ଲାଇବାକୁ ଠିକ୍ କରିଥିଲେ। ହେଲେ ସେଠାରେ ସେମାନଙ୍କୁ ଓହ୍ଲାଇବା ଲାଗି ଅନୁମତି ଦିଆଯାଇନଥିଲା। କୁହାଯାଉଛି ଯେ ଝାରସୁଗୁଡ଼ାରେ ସେମାନଙ୍କ ପାଇଁ କୌଣସି ବନ୍ଦୋବସ୍ତ ନଥିବା କହି ପ୍ରବାସୀ ଶ୍ରମିକମାନଙ୍କୁ ଟ୍ରେନ୍ରୁ ଓହ୍ଲାଇବାକୁ ବାରଣ କରାଯାଇଥିଲା। ଏହାଫଳରେ ସେହି ଶ୍ରମିକମାନେ ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ରେଳ ଷ୍ଟେସନରେ ଚେନ୍ ପୁଲିଂ କରି ଓହ୍ଲାଇବାକୁ ବାଧ୍ୟ ହୋଇଥିବା ଜଣାଯାଇଛି। ପରବର୍ତ୍ତୀଟି ହେଲା, ଦେବଗଡ଼ରେ ଆଶାକର୍ମୀ ଓ ଶିକ୍ଷକଙ୍କୁ କରୋନା, ସୂଚନା ଦେଲେ ସିଡିଏମ୍ଓ। ଦେବଗଡ଼ ଜିଲ୍ଲାର ତିଲେଇବଣି ବ୍ଲକ ଷୋଢ଼ ସଙ୍ଗରୋଧ କେନ୍ଦ୍ର ଦାୟିତ୍ୱରେ ଥିବା ଆଶାକର୍ମୀ ଓ ଶିକ୍ଷକଙ୍କ ନମୁନାରେ କୋଭିଡ-19 ଭୂତାଣୁ ବାହାରିଛି। ଏହାପରେ ଦୁହିଁଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି ଚିହ୍ନଟ ହୋଇଥିବା 103 ଜଣ ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ଦେବଗଡ଼ରୁ ସର୍ବାଧିକ 22 ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ସିଡିଏମ୍ଓ ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା, ମଝି ସିଟ୍ ଫାଙ୍କା ନ ରଖି 10 ଦିନ ପାଇଁ ଯାତ୍ରୀ ପରିବହନ କରିବାକୁ ଏୟାର ଇଣ୍ଡିଆ ରିଲିଫ ବିମାନକୁ ଅନୁମତି ଦେଲେ ସୁପ୍ରିମକୋର୍ଟ। ମଝି ସିଟ୍ ଖାଲି ନ ରଖି 10 ଦିନ ପାଇଁ ପୂର୍ଣ୍ଣ ସିଟ୍ ସଂଖ୍ୟା ଅନୁସାରେ ଯାତ୍ରୀ ପରିବହନ କରିବାକୁ ଏୟାର ଇଣ୍ଡିଆ ରିଲିଫ ବିମାନକୁ ସୁପ୍ରିମକୋର୍ଟ ଆଜି ଅନୁମତି ପ୍ରଦାନ କରିଛନ୍ତି।
ମେ 22 ତାରିଖ ଦିନ ବମ୍ବେ ହାଇକୋର୍ଟଙ୍କ ରାୟ ଉପରେ ରହିତାଦେଶ ଜାରି କରିବାକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଜରିଆରେ କେନ୍ଦ୍ର ସରକାର କରିଥିବା ଆବେଦନର ଶୁଣାଣି କରି ଭାରତର ପ୍ରଧାନ ବିଚାରପତି ଶରଦ ଅରବିନ୍ଦ ବବଡେ ଏବଂ ବିଚାରପତି ଏ.ଏସ୍. ବୋପନ୍ନା ଓ ହୃଷିକେଶ ରାୟଙ୍କୁ ନେଇ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ରିଲିଫ ବିମାନଗୁଡ଼ିକ ମଝି ଆସନ ଖାଲି ରଖି ଯାତ୍ରୀ ପରିବହନ କରିବାକୁ ବମ୍ବେ ହାଇକୋର୍ଟ ଆଦେଶ ଦେଇଥିଲେ। ପରବର୍ତ୍ତୀଟି ହେଲା, କାଲିଠୁ ମ୍ୟାଟ୍ରିକ ଖାତା ମୂଲ୍ୟାୟନ ଆରମ୍ଭ। ଆସନ୍ତାକାଲିଠାରୁ ମ୍ୟାଟ୍ରିକ ଖାତା ମୂଲ୍ୟାୟନ ଆରମ୍ଭ ହେବ। ସକାଳ 10ରୁ ଦିନ 3ଟା ମଧ୍ୟରେ ଖାତା ମୂଲ୍ୟାୟନ ହେବ। ସାମାଜିକ ଦୂରତ୍ୱ ବଜାୟ ପାଇଁ କମ୍ ପରୀକ୍ଷକ ଖାତା ଦେଖିବେ। ଏହି ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ରାମାଶିଷ ହାଜରା। ସେ କହିଛନ୍ତି ଯେ ଖାତା ଦେଖା କେନ୍ଦ୍ରରେ ସାମାଜିକ ଦୂରତା ସହ ସାନିଟାଇଜର ବ୍ୟବହାର ଉପରେ ଜୋର ଦିଆଯାଇଛି। ପୂର୍ବରୁ ମାର୍ଚ୍ଚ 19 ତାରିଖରେ ଗୋଟିଏ ଦିନ ପାଇଁ ମୂଲ୍ୟାୟନ ହୋଇଥିଲା, କିନ୍ତୁ କରୋନା ପାଇଁ ଲକଡାଉନ ହେବାରୁ ଖାତା ଦେଖା ସ୍ଥଗିତ ରହିଥିଲା। ଏହାପରେ ମେ 20ରେ ଖାତା ଦେଖା ହେବ ବୋଲି ସ୍ଥିର ହୋଇଥିଲା। ହେଲେ ଅମ୍ଫାନ ବାତ୍ୟା ପାଇଁ ଏହା ମେ 21କୁ ପରିବର୍ତ୍ତନ କରାଯାଇଥିଲା। କିଛି ଅଞ୍ଚଳରେ ବାତ୍ୟା ପ୍ରଭାବ ଯୋଗୁଁ ଖାତା ଦେଖାକୁ ଅନିର୍ଦ୍ଦିଷ୍ଟ କାଳ ସ୍ଥଗିତ ରଖାଯାଇଥିଲା। ଶେଷରେ ମେ 26 ତାରିଖରୁ ଖାତା ଦେଖା ପାଇଁ ସ୍ଥିର ହୋଇଥିଲା। 45 ଦିନ ଭିତରେ ଫଳାଫଳ ବାହାରିବ ବୋଲି କୁହାଯାଇଛି। ପରବର୍ତ୍ତୀଟି ହେଲା, ଆଜି ଗଡ଼ିଲାନି ବସ୍, ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ଜିଦ୍ରେ ଅଟଳ ସଂଘ। ରାଜ୍ୟ ସରକାରଙ୍କ ଅନୁମତି ପରେ ଆଜିଠୁ ସିଟି ବସ୍ ଓ ଅଟୋ ଚଳାଚଳ ଆରମ୍ଭ ହୋଇଛି। କିନ୍ତୁ ଘରୋଇ ବସ୍ ମାଲିକ ସଂଘ ନିଜ ଜିଦ୍ରେ ଅଟଳ ଥିବା ଯୋଗୁଁ ବସ୍ ସେବା ଆରମ୍ଭ ହୋଇପାରିନାହିଁ। ଏହା ସତ୍ତ୍ୱେ ରାଜ୍ୟ ସରକାର ବସ୍ ମାଲିକ ସଂଘର ଦାବି ଓ ସମସ୍ୟା ପ୍ରତି ସକାରାତ୍ମକ ମନୋଭାବ ପୋଷଣ କରିଛନ୍ତି। ହେଲେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ନ ହେବା ପର୍ଯ୍ୟନ୍ତ ବସ୍ ଚଳାଇବା ସମ୍ଭବ ନୁହେଁ ବୋଲି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଯେହେତୁ ଲକଡାଉନ ଯୋଗୁଁ କର୍ମଚାରୀ ଅନୁପସ୍ଥିତ ଅଛନ୍ତି, ବସ୍ ଚାଲିବାରେ ଡେରି ହେଉଛି। ଘରୋଇ ବସ୍ ମାଲିକ ସଂଘର ଦାବି ଅନୁଯାୟୀ ରୋଡ ଟ୍ୟାକ୍ସ ଛାଡ଼ ପାଇଁ ପ୍ରକ୍ରିୟା ଚାଲିଛି। ଅନ୍ୟ ଦାବି ପ୍ରତି ମଧ୍ୟ ବିଚାର କରାଯାଉଛି। ବସ୍ ଚଳାଚଳ କଲେ ବସ୍ ଷ୍ଟାଣ୍ଡକୁ ସାନିଟାଇଜ କରାଯିବ। ଏନେଇ ନିଜ ପ୍ରତିକ୍ରିୟା ରଖିଛି ଘରୋଇ ବସ୍ ମାଲିକ ସଂଘ। ଆମକୁ ସରକାର ଆଲୋଚନା ପାଇଁ ଏଯାବତ୍ ଡାକି ନାହାନ୍ତି। ଗାଡ଼ି ଠିକ୍ ନାହିଁ, ଷ୍ଟାଫ୍ ନାହାନ୍ତି, ଗାଡ଼ି ଚଳାଇବାକୁ ଆମେ ବର୍ତ୍ତମାନ ଅସମର୍ଥ। ଗତକାଲି ଏସ୍ଆରସି ଗଣମାଧ୍ୟମ ସମ୍ମୁଖରେ ବସ୍ରେ ଯେତିକି ସିଟ୍ ସେତିକି ଯାତ୍ରୀ ଯାତ୍ରା କରିପାରିବେ ବୋଲି କହିଥିଲେ। ହେଲେ ସିଟ୍ କ୍ଷମତା ବାଦ ଯଦି ରାସ୍ତାରେ ଯାତ୍ରୀ ଉଠିବେ, ତାକୁ କିଏ ରୋକିବ ବୋଲି ମାଲିକ ସଂଘ ପକ୍ଷରୁ ପ୍ରଶ୍ନ କରାଯାଇଛି।